ହାଏ ପିଲାମାନେ, ଆଜି +3 ଆଡ଼ମିସନ୍ର ଫାର୍ଷ୍ଟ ସିଲେକ୍ସନ୍ ଆଜି ବାହାରିବାକୁ ଯାଉଛି। ତେବେ ଆମେ ଏହି ଭିଡ଼ିଓରେ ଜାଣିବା ଯେ କିପରି ଆମେ ନିଜ ଫୋନ୍ରେ ଦେଖିବା ଆମର କେଉଁ କଲେଜରେ ନାଁ ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚେକ୍ କରିବା ପାଇଁ ପ୍ରଥମେ ଆପଣ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ସେଠାରେ ସର୍ଚ୍ଚ କରନ୍ତୁ samodisha.com। Search କଲା ପରେ ଦେଖନ୍ତୁ, ଆମର ଏଠାରେ samsodisha.com ଆସିଯାଇଛି। ଆମେ ଏବେ ସେଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି ଏକ ପେଜ୍ ଓପନ୍ ହେଉଛି। ଏବେ ଏଠାରେ ଦେଖନ୍ତୁ, ଲେଖା ହେଇଛି ହାୟର ଏଜୁକେସନ୍ ଡିଗ୍ରୀ +3। ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆମର ଆସୁଛି ଷ୍ଟୁଡେଣ୍ଟ ଲଗଇନ୍। ଆପଣ ଏଠାରେ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣ ଏଠାରେ ନିଜର ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଆପଣମାନେ ନିଜର ଦେଖିପାରିବେ କେଉଁ କଲେଜରେ ନାଁ ଆସିଛି। ଏହା ବ୍ୟତୀତ ଆଉ ଗୋଟେ ବି ଅପସନ୍ ଅଛି। ଆପଣ ଏଠି ଷ୍ଟୁଡେଣ୍ଟ ଲଗଇନ୍ ତଳେ ଫାଷ୍ଟ ସିଲେକ୍ସନ୍ ବୋଲି ଗୋଟେ ଅପସନ୍ ଆସିବ, ସେଠାରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଯେହେତୁ 25 ତାରିଖ 4ଟାରେ ଆସିବ, ତ ଏପର୍ଯ୍ୟନ୍ତ ସେ ଲିଙ୍କ୍ ଆସିନାହିଁ। 4ଟା ବଜେ ଏଠାରେ ଆଉ ଗୋଟେ ଅପସନ୍ ଦେଖାଯିବ, ଫାଷ୍ଟ ସିଲେକ୍ସନ୍। ଆପଣମାନେ ସେଠାରେ କ୍ଲିକ୍ କରିକି ଦେଖିପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଚାହୁଁଛନ୍ତି କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ଯାଇଛି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ତଳକୁ ଯିବେ। ଦେଖନ୍ତୁ, ତଳକୁ ଗଲା ପରେ ଏଠାରେ ଗୋଟେ ଅପସନ୍ ଆସିବ, କଲେଜ ୱାଇଜ୍ କଟ୍ off mark। ଏଠାରେ କ୍ଲିକ୍ କରିବେ। ତ ଏଠାରେ ଦେଖନ୍ତୁ, ଦେଖାଉଛି "This will be available on 25 June 2024 4 PM"। ତ 4ଟାରେ ଏଠାରେ ଆସିବ, ଏବେ ଆସିନାହିଁ, ତୁମେ 4ଟାରେ ଦେଖିପାରିବ। ଏହା ଛଡ଼ା ପିଲାମାନଙ୍କ ପ୍ରଶ୍ନ ଥିଲା ଯେ ଇଣ୍ଟିମେସନ୍ ଲେଟର୍ଟା କେମିତି ଡାଉନଲୋଡ଼୍ କରିବା। ତ ସେହି ସେମ୍ ପ୍ରୋସେସ୍, ତୁମେମାନେ ଷ୍ଟୁଡେଣ୍ଟ ଲଗଇନ୍କୁ ଯାଇକି ନିଜର ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ସେଠାରେ ଦେଖିପାରିବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ।